ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ବାପି। ଆଜି ଆମେ ଅଛୁ ଢେଙ୍କାନାଳ ଜିଲ୍ଲା ରାଧାଦେଇପୁର ଗ୍ରାମରେ। ରାଧାଦେଇପୁରରେ ଆଜିଠାରୁ ୪ ଦିନ ଧରି ଯାତ୍ରା ରାଜନନ୍ଦିନୀ ଯାତ୍ରା ପରିବେଷଣ କରିବ। ତେଣୁକରି ଏଠାରେ ଉତ୍ସବ ମୁଖର ରହିଛି ରାଧାଦେଇପୁର ଗ୍ରାମରେ। ବର୍ତ୍ତମାନ ଆମେ ଯାତ୍ରା ରାଜନନ୍ଦିନୀ ନିକଟରେ ପହଞ୍ଚିଗଲୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଯାହାକି ରାଧାଦେଇପୁରର ଯାତ୍ରା ପେଣ୍ଡାଲ ପାଖରେ। ରାଧାଦେଇପୁର ଇଏ ହେଉଛି ଗ୍ରାମ ପଞ୍ଚାୟତ ଅଫିସ, ତା ଆଗ ସାମ୍ନା ପଡ଼ିଆରେ ଯାତ୍ରା ପଡ଼ିଛି, ଯାତ୍ରା ରାଜନନ୍ଦିନୀ। ଦେଖନ୍ତୁ, ଖାଦ୍ୟ ଷ୍ଟଲ୍ ବି ପଡ଼ିଗଲାଣି ସବୁ। ୪ ଦିନ ଧରି ଯାତ୍ରା ପରିବେଷଣ କରିବ ଯାତ୍ରା ରାଜନନ୍ଦିନୀ। ବର୍ତ୍ତମାନ ଆନାଉନ୍ସ ଚାଲିଛି ଯାତ୍ରା ରାଜନନ୍ଦିନୀ। ଦେଖନ୍ତୁ, ଖାଇବା ସାମଗ୍ରୀ ସବୁ ପଡ଼ିଗଲାଣି, ଖାଇବା ଷ୍ଟଲ୍ ସବୁ, ଚାଟ୍ ଆଉ ଅଣ୍ଡା ରେଡ଼ି ହେଇଗଲାଣି। ଆମର ଚାଟ୍ ଭାଇ ରେଡ଼ି ପୁରା, ଆଜି ପୁରା ରେଡ଼ି ନାଇଁ କି ୪ ଦିନ ପର୍ଯ୍ୟନ୍ତ? ଠିକ୍ ଅଛି। ଚାଟ୍ ଆରମ୍ଭ ହେଇଗଲାଣି ନା ନାଇଁ? ହଉ, ଠିକ୍ ଅଛି। ବର୍ତ୍ତମାନ ଟିକେଟ୍ କାଉଣ୍ଟର ପାଖରେ ଆମେ ଅଛୁ। ବର୍ତ୍ତମାନ ଟିକେଟ୍ ଚାଲିଛି। ଯାତ୍ରା ରାଜନନ୍ଦିନୀ ଭାଇମାନେ ସବୁ ଅଛନ୍ତି। ଆଜିଠୁ ଆରମ୍ଭ ହେଲା ଯାତ୍ରା ରାଜନନ୍ଦିନୀ ନାଇଁ କି? କେତେ ଦିନ ଚାଲିବ ଆଜ୍ଞା? ୪ ଦିନ ନାଇଁ କି? ଆଜି ଫାଷ୍ଟ କ'ଣ ଅଛି ବହି?
ଏମିତି ବିଚାର କେବେ ଦେଖିନି।
ଏମିତି ବିଚାର କେବେ ଦେଖିନି ନାଇଁ କି? ଟିକେଟ୍ କ'ଣ ରେଟ୍ ରହିଛି ଆଜ୍ଞା?
ଟିକେଟ ଆମର ଏଠି ଫାଷ୍ଟ ଲାଇନ୍ 200 ରହୁଛି।
ଆଜ୍ଞା।
VIP ଆଉ ସେକେଣ୍ଡ 150 ରହୁଛି ଆଉ।
150, 200 ନାଇଁ କି? ଆଚ୍ଛା। ବର୍ତ୍ତମାନ ଆମେ ଯାତ୍ରା ଷ୍ଟେଜ୍ ଭିତରକୁ ଯିବା। ବର୍ତ୍ତମାନ ରାଜୁ ଭାଇ ବି ଯାତ୍ରା ଦେଖିବାକୁ ପଳେଇ ଆସିଛନ୍ତି। ରାଜୁ ଭାଇ, ଆଜି ଟିକେଟ୍ କଟା ହେଇଛି? ଟିକେଟ୍ କଟା ହେଇଛି ନା କ'ଣ? ଆଜି ଟିକେଟ୍ କଟା ହେଇଛି, ଦେଖା ହବ ତାହେଲେ ଫାଷ୍ଟ ରାତି। ହଁ, ଆଜି ଯାତ୍ରା ରାଜନନ୍ଦିନୀରେ ଯାହାକି ସଞ୍ଜୟ ବଳ ଆଜି ହାଇଲାଇଟ୍ କରିବେ। ଦେଖନ୍ତୁ, ଦୁର୍ଦ୍ଦାନ୍ତ ଖଳନାୟକ ସଞ୍ଜୟ ବଳଙ୍କର ଆକ୍ସନ୍। ଏପଟେ ସୁର ଝଙ୍କାର ବି ପୋଷ୍ଟର ମରା ଲାଗିଛି। ଏମିତି ବନ୍ଧନ କେମିତି ହେଲା। ଏପଟେ ରାବଣ ବି ଲାଗିଛି ପୋଷ୍ଟର। ବହୁତ ସୁନ୍ଦର ଭାବରେ ରାବଣ ଭଲ ଅଭିନୟ କରୁଛନ୍ତି ସଞ୍ଜୟ ବଳ। ଦେଖନ୍ତୁ, ଆଜିର ନାଟକ ହେଉଛି ଏମିତି ବିଚାର କେବେ ଦେଖିନି। ଦେଖନ୍ତୁ, ଏଇ ନାଟକଟା ଆଜି କରିବ। ବହୁତ ସୁନ୍ଦର ଆଜି ହେବ ବୋଲି ଆଶା କରାଯାଉଛି। ଏ ହେଉଛି ପାହାନ୍ତି ରାତିର ଗପ, ମୋ ସିନ୍ଦୁର ଲାଗେ ଫିକା ଅବିର। ଆମେ ଭିତରକୁ ଯିବା, କେମିତି କ'ଣ ସାଜସଜା ହୋଇଛି ଦେଖିବା। ଏମିତି ବିଚାର କେବେ ଦେଖିନି। ଚେୟାର ପଡ଼ିନାହିଁ, ବର୍ତ୍ତମାନ ସଜା ଚାଲିଛି। ବର୍ତ୍ତମାନ ଷ୍ଟେଜ ସାଜସଜା ଚାଲିଛି, ଆପଣ ଦେଖୁଛନ୍ତି। ଆଉ ଘଣ୍ଟେ ୨ ଘଣ୍ଟା ଭିତରେ ସବୁ ଚେୟାର ପଡ଼ିଯିବ। ଆପଣ ଦେଖୁଛନ୍ତି, ଷ୍ଟିଲ୍ ରିଲିଂ ରହିଛି, ଏପଟେ ଚେୟାର ରହିଛି। ସଞ୍ଜୟ ଭୋଳଙ୍କର ଆଜି ଜବରଦସ୍ତ ଆନାଉନ୍ସ ହେଉଛି, ପୁରା ହଇଚଇ କରିବେ ସଞ୍ଜୟ ଭୋଳ। ଅପେରା ରାଜନନ୍ଦିନୀ। ଦେଖନ୍ତୁ, କେତେ କଷ୍ଟ କରୁଛନ୍ତି ଆମର ସଜେଇବାରେ ପିଲାମାନେ, ଯାତ୍ରା ପାର୍ଟିର ପିଲାମାନେ। ବର୍ତ୍ତମାନ ଟିକେଟ୍ କଟା ଚାଲିଛି କାଉଣ୍ଟର ପାଖରେ। ଆଜି ହେଉଛି ପ୍ରଥମ ରାତ୍ରି। ଭାଇ, ଆପଣ କମିଟିରେ ଅଛନ୍ତି ବୋଧେ? ଆଉ ଭାଇମାନେ ବସିଛନ୍ତି ସବୁ। ସଜା ଚାଲିଛି। ବର୍ତ୍ତମାନ ରାନୁ ସେଠି ବସିଛି, ଦେଖିବା। ମୋ ମାମୁଁ ବି ଅଛନ୍ତି। ରାନୁ, ଆଜି ଯାତ୍ରା ହବ?
ଆଜି ଯାତ୍ରା ଦେଖା ହବ?
ନିହାତି।
ଆଚ୍ଛା, ହଉ, ବହୁତ ସୁନ୍ଦର ଭାବରେ ଯାହାକି ଅପେରା ରାଜନନ୍ଦିନୀ। ହଁ, ବହୁତ ସୁନ୍ଦର। 4 ରାତି ହବ ନା କି?
ଆଜିର ନାଟକ ବହୁତ ହାଇଲାଇଟ୍ ନାଟକ।
13, 14, 15, 16, 13, 14, 15, 16।
ହଁ, 13, 14।
ଆଚ୍ଛା, ଆଉ ଯେତେ ଯାହା କାମ ଥାଉ ଦେଖିବାକୁ ପଡ଼ିବ ଯାତ୍ରା, ଗାଁ ଯାତ୍ରା।
ଗାଁରେ ହଉଛି ମାନେ ଉପଭୋଗ ତ ନିହାତି କରିବାକୁ ପଡ଼ିବ।
ହଁ। ଠିକ୍ ଅଛି। ଭଲ ସଞ୍ଜୟ ଭୋଳ ଅଛନ୍ତି ମାନେ ଭଲ।
ନିହାତି, ବହୁତ ତାର ବହୁତ ଭଲ ବହି ଅଛି।
ତାଙ୍କର କୋଉ ବହିଟା ଭଲ ବୋଲି? ଆମର ରାବଣଟା ଭଲ ହେଇଥିବ ବହି।
ଆଜିର
ଆଜିର ବହିଟା ବି ଭଲ ଅଛି ନାଇଁ? ତେଣୁ ବର୍ତ୍ତମାନ ଯାହାକି ଷ୍ଟେଜ ପଟା ସବୁ ଗାଡ଼ିରୁ ଖୋଲା ଯାଉଛି। ବର୍ତ୍ତମାନ ଏଇଟା ଲାଷ୍ଟ ପଟା। ବର୍ତ୍ତମାନ ଲାଇଟ୍ ସାଜସଜା ହେଉଛି, ଦେଖନ୍ତୁ। ଏପଟେ ଯାତ୍ରା ପଟା ବି ପଡ଼ୁଛି। ହଁ। ବର୍ତ୍ତମାନ ଯାହାକି ଆନାଉନ୍ସ ଚାଲିଛି। ବର୍ତ୍ତମାନ ଆନାଉନ୍ସ ଚାଲିଛି। ଆପଣମାନେ ଭିତରେ ଦେଖୁଥିଲେ କୋଉଭଳି ଭାବରେ ସାଜସଜା ହେଉଛି ଯାତ୍ରା ରାଜନନ୍ଦିନୀର, ଯାହାକି ଫାଟକ ବି ବହୁତ ସୁନ୍ଦର ହେଇଛି, ଆପଣ ଦେଖନ୍ତୁ। ଆଜି ଆପଣମାନେ ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିଲେ। ଢେଙ୍କାନାଳ ଜିଲ୍ଲା ରାଧାଦେଇପୁର ଗ୍ରାମରେ ଆଜିଠାରୁ ଯାତ୍ରା ରାଜନନ୍ଦିନୀ 4 ଦିନ ଧରି ଯାତ୍ରା ପରିବେଷଣ କରିବ। ଯାତ୍ରା ରାଜନନ୍ଦିନୀରେ ମୁଖ୍ୟ ଆକର୍ଷଣ ଯାତ୍ରା ମହାବଳ ସଞ୍ଜୟ ଭୋଳଙ୍କୁ ଆପଣ ଏଥିରେ ଦେଖିବାକୁ ପାଇବେ। ରାଧାଦେଇପୁରର ଯାତ୍ରା କମିଟି ତରଫରୁ ଟିକେଟର ମୂଲ୍ୟ 200 ଟଙ୍କା ଏବଂ 150 ଟଙ୍କା ରଖାଯାଇଛି। ଆପଣମାନେ ଆପଣଙ୍କ ସପରିବାର ସାଙ୍ଗରେ ଆସି ଅତି ସୁନ୍ଦର ଭାବରେ ଯାତ୍ରା ଦେଖିବାର ମଜା ନିଅନ୍ତୁ। ଯଦି ଆପଣମାନେ ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ୍ ଚ୍ୟାନେଲରେ ଏଇଭଳି ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଗାମୀ ଦିନରେ ଆପଣମାନଙ୍କ ପାଇଁ ଏମିତି ଏକ ସୁନ୍ଦର ଭିଡ଼ିଓ ନେଇ ଆସିବି। ସେତେବେଳେ ଯାଏଁ ରହୁଛି, ନମସ୍କାର। ଜୟ ମା ବୃଦ୍ଧାଦେଇ, ଜୟ ଜଗନ୍ନାଥ।